ରାଉରକେଲାରେ ଯୁବକଙ୍କୁ ଗଳା କାଟି ହତ୍ୟା। ସେକ୍ଟର-୬ ଅଞ୍ଚଳର ଏକ ସ୍କୁଲ ପାଖରେ ହୋଇଛି ହତ୍ୟାକାଣ୍ଡ। ୬ରୁ ୭ ଜଣ ଗଳା କାଟି ହତ୍ୟା କରି ଚମ୍ପଟ ମାରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଛାନଭିନ ଆରମ୍ଭ କରିଛି, କିନ୍ତୁ କାରଣ କଣ, କାହିଁକି ଯୁବକଙ୍କୁ ଏଭଳି ନିର୍ମମ ଭାବେ ଗଳା କାଟି ହତ୍ୟା କରାଗଲା, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ସେକ୍ଟର-୬  ଅଞ୍ଚଳରେ ଏ ନିର୍ମମ ହତ୍ୟାକାଣ୍ଡ ଘଟିଛି ଏବଂ ଯାହା କୁହାଯାଉଛି ୬ରୁ ୭ ଜଣ ଯୁବକ ଆସିଥିଲେ, ଯେଉଁମାନେ ଯୁବକଙ୍କୁ ଧରିଥିଲେ ଏବଂ ତାଙ୍କ ଗଳା କାଟି ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ ଏବଂ ହତ୍ୟା କରିବା ପରେ ସିଧା ଚମ୍ପଟ ମାରିଥିଲେ। ଯଦିଓ ଏବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ କାରଣ କଣ, କାହିଁକି ଏମାନେ ଯୁବକଙ୍କୁ ହତ୍ୟା କଲେ, ଇଏ ୬ରୁ ୭ ଜଣ କିଏ, ସେ ବାବଦରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରିନାହିଁ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଅଧିକ ସୂଚନା ପାଇଁ ରହିଛନ୍ତି। ପବନ, ଗୋଟିଏ ପଟେ ରଜ ସେଲିବ୍ରେସନ ଆଉ ତା ଭିତରେ ରାଉରକେଲାରୁ ହତ୍ୟାର ଖବର, ପୁଣି ଗଳା କାଟି ଅତି ନିର୍ମମ ଭାବେ ଯୁବକଙ୍କୁ ହତ୍ୟା, କାରଣ କଣ?
ଦେଖନ୍ତୁ ପୂଜା, ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି, ଯୋଉ ଯୁବକଙ୍କୁ ଗଳା କାଟି ହତ୍ୟା କରାଯାଇଛି ସେ ଯୁବକଙ୍କର ପରିଚୟ ହେଉଛି, ତାଙ୍କ ନାଁ ହେଉଛି ତୋଫାନ ବିନ୍ଧାଣୀ ଏବଂ ତାଙ୍କ ବୟସ ପାଖାପାଖି 30ରୁ 35 ବର୍ଷ ହବ। କିନ୍ତୁ କଥା ହେଉଛି ଯେ ଯୋଉ ସଂଘବଦ୍ଧ ଭାବରେ ତାଙ୍କୁ ଯୋଉ ଆକ୍ରମଣ କରାଯାଇଛି, ଆକ୍ରମଣ ତ ନୁହେଁ, ତାଙ୍କୁ ଗଳା କାଟି ହତ୍ୟା କରାଯାଇଛି, ନିର୍ମମ ଭାବେ ହତ୍ୟା କରାଯାଇଛି। ଏବଂ ରଜ ପର୍ବ, ସବୁଆଡେ ରଜ ପର୍ବ ପାଳନ କରାଯାଉଛି, ସେଇ ସମୟରେ ହିଁ ଏତେ ବଡ ହତ୍ୟାକାଣ୍ଡ ନିଶ୍ଚିତ ରୂପରେ ରାଉରକେଲା ସହରବାସୀଙ୍କୁ ସ୍ତବ୍ଧ କରିଦେଇଛି। ଦୁଃଖଦ ଘଟଣା। ଏବଂ ରାଉରକେଲା ସେକ୍ଟର-୭ ଥାନା ପରିସରରେ ମୁଁ ମଧ୍ୟ ଉପସ୍ଥିତ ଅଛି ପୂଜା, ଏବଂ ସେକ୍ଟର-୭ ଥାନା ଅଞ୍ଚଳରେ ସେ ବସ୍ତିର, ଯୋଉ ବସ୍ତିର ଯୁବକ ରହୁଥିଲେ, ବସ୍ତିର ସମସ୍ତେ ଆସିକି ଥାନାରେ ଉପସ୍ଥିତ ଅଛନ୍ତି ଏବଂ ଥାନାକୁ ଘେରାଉ କରୁଛନ୍ତି ଏବଂ ଦାବି କରୁଛନ୍ତି ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ଫେରାର ମାରିଛନ୍ତି, ଯାହା ପାଖରେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ବା ପୋଲିସ ଟେର ପାଉନାହିଁ, ଯେଉଁମାନେ ହତ୍ୟା କଲେ ସେ ୬ରୁ ୭ ଜଣ ଯୋଉ ଯୁବକ ଥିଲେ ସେମାନେ କେଉଁଆଡେ ଫେରାର ହେଇଗଲେ, ଏ ତମାମ ବିଷୟକୁ ନେଇକି ଥାନା ପରିସରରେ ଏବେ ଯୋଉ ରହିଛନ୍ତି ବସ୍ତି ବାସିନ୍ଦା ହୁଅନ୍ତୁ, ତାଙ୍କ ପରିବାର ଲୋକେ ହୁଅନ୍ତୁ, ଏବେ ସେକ୍ଟର-୭ ଥାନାରେ ଉପସ୍ଥିତ ରହିଛନ୍ତି, ଥାନାକୁ ଘେରାଉ କରୁଛନ୍ତି ଏବଂ ଦାବି ମଧ୍ୟ କରୁଛନ୍ତି ଅଭିଯୁକ୍ତମାନଙ୍କୁ ତୁରନ୍ତ ଧରାଯାଉ। କିନ୍ତୁ ଯେତେବେଳେ ରଜ ପର୍ବ ସେଲିବ୍ରେସନ ସବୁପଟେ ଚାଲିଛି ପୂଜା,
ପରିବାର କଣ ସନ୍ଦେହ କରୁଛି ପବନ? କଣ ସେମିତି କିଛି ଧମକ ଚମକ ମିଳିଥିଲା କି? ଏମାନେ କିଏ, ସନ୍ଦେହ କାହା ଉପରେ?
ଦେଖନ୍ତୁ, ଏମାନେ କିଏ ଏବଂ କାହିଁକି ମାରିଛନ୍ତି ଯାହା କୁହାଯାଉଛି ଏବଂ ପରିବାର ଲୋକେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରୁଥିଲି ପୂଜା, କିନ୍ତୁ ସେମାନେ କୌଣସି କଥା ଏବେ ଏ ପରିସ୍ଥିତିରେ କହିବା ତାଙ୍କ ପକ୍ଷେ କଷ୍ଟକର ହେଇପଡ଼ିଛି, ସେମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ତାଙ୍କ ଭିତରେ ଯୋଉ ବସ୍ତି ବାସିନ୍ଦା ଭିତରେ କହିବା କଥା ଯେ ପୂର୍ବ ଶତ୍ରୁତାକୁ ନେଇକି ଏଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ହୋଇଛି ବୋଲି ଅଭିଯୋଗ କରୁଛନ୍ତି ବସ୍ତି ବାସିନ୍ଦା। କିନ୍ତୁ କେତେ ଶୀଘ୍ର ପୋଲିସ ସେ ଅଭିଯୁକ୍ତମାନଙ୍କ ପାଖକୁ ପହଞ୍ଚୁଛି, ପୋଲିସ କେତେ ସୁଦ୍ଧା ତାଙ୍କୁ ଗିରଫ କରୁଛି, ହେଉଛି ସବୁଠୁ ବଡ ପ୍ରଶ୍ନବାଚୀ। ଏବଂ ପୋଲିସ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ ହେଇଛି ଯେ ଏବେ ଯୋଉ ରାଉରକେଲା ସହ ଯୋଉ ହତ୍ୟାକାଣ୍ଡ ଘଟିଛି ରଜ ପର୍ବ ଚାଲିଥିବା ସମୟରେ କୋଉଠି ନା କୋଉଠି ପୋଲିସର ପାରିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ପବନ, ଏ ୬ରୁ ୭ ଜଣ ଯୁବକ କିଏ, କଣ ପ୍ରତ୍ୟକ୍ଷଦର୍ଶୀ କିଏ ଦେଖିଛନ୍ତି କିଏ ଘଟଣା ସମୟରେ, ଏବଂ ଇଏ କଣ ସ୍ଥାନୀୟ ଅଞ୍ଚଳର ଯୁବକ ନା ଏମାନେ କିଏ?
ଦେଖନ୍ତୁ, ଯୋଉ କଥା କୁହାଯାଉଛି ଯେ ଏମାନେ ୬ରୁ ୭ ଜଣ ଯୁବକ ଯୋଉ ରହିଛନ୍ତି, ପାଖରେ ଯୋଉ ରହିଛି ବସ୍ତି, ଦୁଇ ବସ୍ତି, ମାନେ ଗୋଟିଏ ବସ୍ତିରେ ଏ ଯୁବକ ରହୁଥିଲେ ଯାହାର ହତ୍ୟା ହେଇଛି ଏବଂ ଅପରପକ୍ଷେ ଯୋଉ ବସ୍ତି ଥିଲା ସେ ବସ୍ତିରେ ସେମାନେ ରହୁଥିଲେ। ତେଣୁକରି ଉଭୟ ବସ୍ତିରେ ପୂର୍ବରୁ କଣ ଶତ୍ରୁତା ଥିଲା, କାହିଁକି ଏମାନେ ଏଭଳି ଭାବରେ ବିଭତ୍ସ ଭାବରେ ଗଳା କାଟି ହତ୍ୟା କରିଛନ୍ତି, ଏ ତମାମ ବିଷୟକୁ ନେଇକି ପୋଲିସ ଟିମ୍ ମଧ୍ୟ ଗଠନ କରିଛି। ଏସପିଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଥିଲି ପୂଜା, ସେ ଏସପି ମଧ୍ୟ କହୁଥିଲେ ଟିମ୍ ଗଠନ କରା ସରିଛି ଏବଂ ଟିମ୍ ମଧ୍ୟ ଅନ୍ୟ ବିଭିନ୍ନ ସ୍ଥାନକୁ ଯାଉଛି ଏବଂ ରେଡ୍ ମଧ୍ୟ ଆରମ୍ଭ କରିସାରିଛି। କିନ୍ତୁ ହତ୍ୟା ହେଇଛି, ଏ ହତ୍ୟା ପଛର କାରଣ କଣ, ଏ ହେଉଛି ସବୁଠୁ ବଡ ପ୍ରଶ୍ନବାଚୀ ପୂଜା।
ନିହାତି, ଏବଂ ଯାହା ଆପଣ କହିଲେ ଏବେ ପୋଲିସର ତଦନ୍ତରୁ କିଛି ବି ସ୍ପଷ୍ଟ ହେଇପାରୁନି ଯେ ଏମାନେ କିଏ ଏବଂ କାହିଁକି ଏ ଯୁବକଙ୍କୁ ହତ୍ୟା କଲେ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ।